ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ପକ୍ଷରୁ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ, ସାଂଗଠନିକ କର୍ମଶାଳା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ତରଫରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚଣ୍ଡିଖୋଲସ୍ଥିତ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଅନୁଷ୍ଠାନ ତରଫରୁ ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର 50 ସଭ୍ୟ ଯୋଗ ଦେଇଥିଲେ। ପ୍ରଥମେ ମନ୍ଦିରର ପରିବେଶ ସଫା କରାଯାଇଥିଲା। ପରେ ହନୁମାନ ଚାଳିଶା ପାଠ କରି ସାଂଗଠନିକ ଆଲୋଚନା କରାଯାଇଥିଲା। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଏହାର ଉପସଭାପତି ବିପିନ ପଣ୍ଡା ଓ ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରାଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଉପସଭାପତି ପ୍ରଫୁଲ୍ଲ ମଲ୍ଲ ଭାଇଙ୍କୁ ଦିଆଯାଇଥିଲା। ଆସନ୍ତା ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରି କିପରି ସଫଳ ହେବ ଆଲୋଚନା କରାଗଲା। ପରେ ଜରାଶ୍ରମରେ ସନ୍ଧ୍ୟା ସମୟରେ ଯାଇ ପରିଧାନ ବସ୍ତ୍ର ପ୍ରଦାନ ସହ ସତ୍ସଙ୍ଗ ହେବ ବୋଲି ସ୍ଥିର କରାଯାଇଥିଲା। ଆଜିର ସଭାରେ ପ୍ଲାଷ୍ଟିକ ବର୍ଜନ କରିବାକୁ ନିଷ୍ପତ୍ତି ନିଆଗଲା। ଏଥିରେ ପତ୍ରିକାର ମକର ସଂଖ୍ୟା ଆମ ଜଗତନାଥ ଉନ୍ମୋଚିତ ହୋଇଥିଲା। ଏହି ସଭାରେ ଅନୁଷ୍ଠାନର ସଭାପତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ ଯୋଗଦେଇ ଆଗକୁ ସମସ୍ତେ ମିଳିମିଶି ପ୍ରୟାସ କରିବାକୁ କହିଥିଲେ। ସମ୍ପାଦକ ଭାବରେ ଭାଗୀରଥି ପାଣିଗ୍ରାହୀ ଏହି ସଭା ଆୟୋଜନ ପାଇଁ ଅନନ୍ତ ମାହାଲା, ଦୁର୍ଯ୍ୟୋଧନ ବେହେରା, ବ୍ରହ୍ମାନନ୍ଦ ଜେନା, ରଞ୍ଜିତ ଦାସ, ଜ୍ଞାନାନନ୍ଦ, ଭରତ ସାହୁ, ସଞ୍ଜୟ ମହାରଣା, କୃପାସିନ୍ଧୁ ଭାଇ ସହ ସମସ୍ତ ନେତା ଶାଖାର ସଭ୍ୟ ସହିତ ନୂତନ ସଭ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ମିଡିଆ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ସମ୍ପାଦକ ଜଣାଇଥିଲେ। ଶେଷରେ ପ୍ରଭୁଙ୍କ ପବିତ୍ର ନାମ ନେଇ ସଭା ସାଙ୍ଗ କରାଯାଇଥିଲା।
ମାହାଲା, ଘର ଭୂଷଣପୁର। ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ସବୁ ବନ୍ଧୁମାନେ ଆସିଛନ୍ତି ଏଠି। ପ୍ରଥମ କରିକିରି ମହାବିନାୟକ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଭାବୁଛି, କାରଣ ମୋର ଫାର୍ଷ୍ଟ ଟାଇମ୍ ଏଠି। ତେଣୁ ଆର କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କୁ ସୂଚେଇବା ଦରକାର କେମିତି ଲୋକମାନେ ସବୁ ପରିବର୍ତ୍ତନ ହେଇକରି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏଥିରେ। କେଉଁଠି ସ୍କୁଲ ଖୋଲା ହେବ, ବୁଝିଲେ ନା, ଫ୍ରି ଅଫ୍ କଷ୍ଟରେ ପିଲାମାନେ ପାଠ ପଢ଼ିବେ, କେଉଁଠି ଖାଦ୍ୟ ଦିଆଯିବ, ଯେଉଁଠି ଅନାଥ ଆଶ୍ରମ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ସଚେତନତା କରାଇବା ପାଇଁ, ନୂଆ ନୂଆ ଲୋକମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ମହାବିନାୟକ ଠାରେ ହେଇଛି। ଆପଣମାନେ ସବୁ ଆସିଛନ୍ତି, ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସିଏ ଆପଣଙ୍କୁ ବିଶେଷ ଏ ବାବଦରେ ଆପଣଙ୍କୁ କହିବେ। ମୁଁ ବିଶେଷ କିଛି ଆଉ କହୁନାହିଁ। ତେଣୁ ଏ ଅନୁଷ୍ଠାନକୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ।
ମନୋଜ କୁମାର ପାଣି, ଘର ବାଦିଆ, ଏବଂ ମୁଁ ଏଇ ଚାରଣ ଗୋଷ୍ଠୀରେ ଆଜକୁ 2-3 ବର୍ଷ ହେଲା ସମ୍ପୃକ୍ତ ଅଛି। ଯାହା ମୋର ବନ୍ଧୁ ଯେ ବିପିନ ବିହାରୀ ପଣ୍ଡା, ସେ ମୋତେ ଆଜି ଶୈବପୀଠ ବା ଏ ବିନାୟକ ପୀଠକୁ ଆଣିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଯାହା ହଉ, ଏଇ ଚାରଣ ଗୋଷ୍ଠୀ ସବୁଦିନ ପାଇଁ ଏଇଭଳି ଉଜ୍ଜୀବିତ ହେଉ, ଆର ପରମ୍ପରା ସମସ୍ତେ ବଞ୍ଚାଇ ରଖନ୍ତୁ ଏବଂ ଦୁର୍ଯ୍ୟୋଧନ ବାବୁ ମଧ୍ୟ ଆର ପରମ୍ପରା ବଞ୍ଚାଇ ରଖନ୍ତୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା, ତା ଦେହରେ ଆମର ଦଳପତି ଅଛନ୍ତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ସମ୍ପାଦକ ଅଛନ୍ତି ଭାଗୀରଥି ପାଣିଗ୍ରାହୀ, ମୁଁ ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା। ଉଦ୍ଦେଶ୍ୟ ରହିଛି ଯେ ଜଗନ୍ନାଥଙ୍କ କାର୍ଯ୍ୟ ଖାଲି କରିଲେ ହେବନି, ଯେ ଜଗନ୍ନାଥଙ୍କ କାର୍ଯ୍ୟ ସହିତ ଆମର ସେବା ରହିବା ଦରକାର। ଅନାଥ ଆଶ୍ରମ ଯାଇକରି କିଛି ପିଲାଙ୍କ ସହିତ ମିଶିବା, ପିଲାଙ୍କୁ କିଛି ସାମର୍ଥ୍ୟ ବଳରେ କିଛି ସାହାଯ୍ୟ କରିବା। ଦ୍ୱିତୀୟ, ଜରା ଆଶ୍ରମରେ ଯାଇ ସାହାଯ୍ୟ କରିବା। ପ୍ରତ୍ୟେକ ମନ୍ଦିର ମଠ ଯେଉଁ ଅପରିଷ୍କାର ଅଛି, ଯେଉଁ ପଲିଥିନ୍ ରହିଛି, ବ୍ୟବହାର କରୁଛନ୍ତି, ସେଟାକୁ କେମିତି ଆମେ ବର୍ଜନ କରିବା। ତାପରେ ଆମର ରହିଛି ଖରାଦିନେ ଜଳଛତ୍ର କରିବା ପାଇଁ ଆଉ ବୃକ୍ଷରୋପଣ କରିବା ପାଇଁ, ଏସବୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କର କୃପା ନିଶ୍ଚୟ ରହିବ। ଇଏ ଜଗନ୍ନାଥ ଚାରଣ ଗୋଷ୍ଠୀ ବହୁତ ଦିନ ଦୀର୍ଘାୟୁ ହେବ ଆଉ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହିଁ ହେବ। ମନ୍ଦିର କାର୍ଯ୍ୟକ୍ରମ ରହିଛି ଯେ ସଫେଇ କାର୍ଯ୍ୟକ୍ରମ ରହିଛି, ସଫା ହେବ। ପଲିଥିନ୍ ଆମେ ବିରୋଧ କରୁଛୁ। ପଲିଥିନ୍ ଆଉ ଯେମିତି କେମିତି ସମସ୍ତେ ଲୋକମାନଙ୍କୁ ଆମେ ସଚେତନ କରିବୁ ପଲିଥିନ୍ କେମିତି ନ ବ୍ୟବହାର କରିବା ପାଇଁ। ବ୍ୟବହାର କଲେ ଯେଉଁ ଆମର ମାନେ ରୋଗ ବ୍ୟାପୁଛି, ସେଇଟା ବନ୍ଦ ହେଇଯିବ। ଆମେ ସମସ୍ତଙ୍କୁ ସଚେତନ କରିବୁ। ଜୟ ଜଗନ୍ନାଥ।
ପାଣିଗ୍ରାହୀ, ସମ୍ପାଦକ, ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା। ଶୁଣନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଘର ଯେପରି ପରିଷ୍କାର ପରିଚ୍ଛନ୍ନ ରଖିବା, ଯେଉଁ ମନ୍ଦିର ଆସୁଛନ୍ତି ସେ ମନ୍ଦିର ପରିବେଶ ମଧ୍ୟ ସଫା ରଖିବା ଉଚିତ। ବର୍ତ୍ତମାନ ଆପଣ ଦେଖିବେ, ସାରା ଓଡ଼ିଶାର ପ୍ରତ୍ୟେକଟି ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଅପରିଷ୍କାର ରହୁଛି। ତାକୁ ପରିଷ୍କାର କରିବା ପାଇଁ ଆମେ ଗୋଟେ ଉଦ୍ୟମ ଆରମ୍ଭ କରିଛୁ।
ମଝିରେ ମଝିରେ ଆମେ ବିଭିନ୍ନ ସ୍ଥାନକୁ ଯାଇ, ବିଭିନ୍ନ ମନ୍ଦିରକୁ ଯାଇ ସେ ପରିବେଶ ସଫା ରଖିବା ପାଇଁ ଆମେ ନିଜେ କରିବା ସାଥିରେ ସେ ପାଖାପାଖରେ ଥିବା ଭକ୍ତମାନଙ୍କୁ ମଧ୍ୟ ସେଥିରେ ଯୋଡ଼ିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, କର୍ମଶାଳା
ଏହା ମାଧ୍ୟମରେ ପରିବେଶ ସଫା ରଖିବା, ନିଜେ ସୁସ୍ଥ ରହିବା। ସୁସ୍ଥ ରହିଲେ ଏ ସମାଜକୁ ଆମେ ସୁସ୍ଥତାର ବାତାବରଣ ଦେବା। ତା ସାଥିରେ ଯେଉଁ ଦେଖୁଛନ୍ତି ପଲିଥିନ୍, ବର୍ତ୍ତମାନ ଏକ ବିଷାକ୍ତ ପଦାର୍ଥ ଭାବରେ ସମସ୍ତେ ଜାଣିଛନ୍ତି। ଧୀରେ ଧୀରେ ଆମେ ଘର ଭିତରେ ତାକୁ କ୍ୟାନ୍ସର ଯେମିତି ଯେଉଁ ହେଉଛି, ଆପଣ ଏଇ ପଲିଥିନ୍ରୁ ହିଁ ହେଉଛି। ଆପଣ ଦେଖୁଛନ୍ତି, ଏବେ ଗୋଟେ ରିପୋର୍ଟ ବାହାରିଥିଲା, ଚାହା ଆଣୁଛନ୍ତି ଯେଉଁ ଆପଣଙ୍କର ପଲିଥିନ୍ରେ, ତାକୁ ହିଁ ଖାଇକି ଗୋଟେ ଲୋକ କ୍ୟାନ୍ସରରେ ଦେହାନ୍ତ ହେଲା। ତେଣୁ ଆମେ ସମସ୍ତଙ୍କୁ ସେଥିପାଇଁ ସଜାଗ କରିବା, ପଲିଥିନ୍କୁ ଘରୁ ବାହାର କରନ୍ତୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।